ନିଅ ତୁ କାନ୍ଧରେ ବସାଇ, ମୋହରେ ଅଛି ଯେବେ ମନ ବିଶେଷ ଘୋର କୁଞ୍ଜବନ, ଏବେ ମୁଁ ନ ପାରଇ ଚାଲି। ଶୁଣି ହସିଲେ ହସିଲେ ବନମାଳୀ। ବୋଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ। ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କାନ୍ଧେ ଯାଇ। ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ। ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର। ହେ କାମିନୀ ତାଙ୍କର ମୁଣ୍ଡଟାକୁ ଧରିଛି ଏବଂ ଭଗବାନ ଉଠିକିରି ବାଲି କୁଦରେ ଚାଲିଲେ। ଆଉ କ'ଣ? କେତେ ହେଁ ଦୂର କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ। ଆଜ୍ଞା, କିଛି ବାଟ ଯିବା ପରେ ଭଗବାନ ହଠାତ୍ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ କାନ୍ଧରେ ବସିଲା ଭଳିଆ ଲାଗୁଥିଲା, ଦୋଲକିରି ତଳେ ପଡ଼ିଛି ଆଜ୍ଞା, ମୂର୍ଚ୍ଛିତ ହେଇଯାଇଛି। ଏଣୁ ଏଇଭଳି ଭାବରେ ପଡ଼ିଛି ଯେ କେତେ ଦୂରେ କୃଷ୍ଣ ଯାଇ ଅନ୍ତର ହେଲେ ଭାବଗ୍ରାହୀ, ଗୋପୀ ପଡ଼ିଲା ମୁଖ ମାଡ଼ି।